ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଏଇଟା ଭାଣ୍ଡା ଅର୍ଚିଡ଼। ମୁଁ ଆପଣଙ୍କୁ ଏ ଭାଣ୍ଡା ଅର୍ଚିଡ଼ର ରିପୋର୍ଟିଂ ଶିଖେଇ ନଥିଲି, କିନ୍ତୁ ଆପଣଙ୍କୁ ଡେଣ୍ଡ୍ରୋଡ଼ିୟମ୍ ଆଉ ଦେଖନ୍ତୁ ସେ ପଛରେ ଅଛି ଡେଣ୍ଡ୍ରୋଡ଼ିୟମ୍ ଆଉ ଫକ୍ସଟେଲ୍, ଏ ଦୁଇଟାର ରିପୋର୍ଟିଂ ଆପଣ ଶିଖେଇଥିଲି, କେୟାର ବି କହିଥିଲି। ତ ଆପଣ ଯଦି ସେ ଭିଡ଼ିଓ ଦେଖିନଥିବେ, ତାହେଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ, ନାଇଁ ତ ମୁଁ ଆପଣଙ୍କୁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବି, ଆପଣ ସେଇଠୁ ଯାଇ ଦେଖିପାରିବେ। ତାହେଲେ ଯେଉଁ ଭାଣ୍ଡା ଅର୍ଚିଡ଼ର କେମିତି ଆପଣ ରିପୋର୍ଟିଂ କରିବେ, କ'ଣ କେୟାର, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏଇ ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଦେଖନ୍ତୁ, ଏଇଟା ଆପଣଙ୍କର ଭାଣ୍ଡା ଅର୍ଚିଡ଼। ଆପଣ ଅର୍ଚିଡ଼ ଜାଣିଛନ୍ତି, ଆପଣ ହଜାର ହଜାର ପ୍ରଜାତି ଭାରତରେ ଅର୍ଚିଡ଼ର ମିଳେ। ମୋ ପାଖରେ କିନ୍ତୁ ତିନିଟା ଅର୍ଚିଡ଼ ଅଛି, ଯେଉଁଟା ଡେଣ୍ଡ୍ରୋଡ଼ିୟମ୍, ଫକ୍ସଟେଲ୍ ଆଉ ଏଇଟା ହେଉଛି ଭାଣ୍ଡା। ଏ ଭାଣ୍ଡା ମୁଁ ଆପଣଙ୍କୁ ଦେଖେଇ ନଥିଲି, କିନ୍ତୁ ଭାଣ୍ଡାର ଅର୍ଚିଡ଼ର ରିପୋର୍ଟିଂ ଟିକେ ଅଲଗା। ଭଲ ଲକ୍ଷ୍ୟ କରନ୍ତୁ, ଏଇଠି ଏଇଟା ରିପୋର୍ଟିଂ ହେଇଛି, ଏଇଟା ତା'ର ପଟ୍ ଅଛି। ଏସବୁ ଦେଖନ୍ତୁ ତା'ର ରୁଟ୍, ଏ ରୁଟ୍ ଗୁଡ଼ାକ ଏମିତି ଖୋଲିକି ରହିବ। ଏମିତି ଖୋଲିକି ରହିଲେ ସେ ତା'ର ଅଟୋମେଟିକ୍ ଏୟାରରୁ ବା ପବନରୁ ତାପରକୁ ଅଟୋମେଟିକ୍ ଏୟାର ଆଉ ୱାଟର୍ ସେ ଅଟୋମେଟିକ୍ ନେବ। ଆ ଦେହରେ ଆପଣ ନନ୍ ସଏଲ୍ ମିଡ଼ିଆ ଦେଇ କରିବେ ନାହିଁ, ଯେମିତି ମୁଁ ଦେଖାଉଛି ସେମିତି ହିଁ କରିବେ। ଭେଣ୍ଡା ଅର୍ଚିଡ଼କୁ ଏମିତି ହିଁ ଗ୍ରୋ କରାଯାଏ। ଯେତେ ଭଲ ଭଲ ଗାର୍ଡ଼େନର୍ ଅଛନ୍ତି ସେମାନେ ବି କୁହନ୍ତି, ମୁଁ ବି କହୁଛି। ତ ଆପଣ ଏମିତି କରିବେ, କେମିତି କରିବେ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ ପ୍ରୋସେସ୍। ଏଇଟା ମୁଁ ଏଠି ଥୋଇ ଦେଉଛି। ଏଇଟା ଦେଖନ୍ତୁ, ଏଇଠି ଏଇଟା ପଟ୍ ଅଛି। ଦେଖନ୍ତୁ, ଏଇଟା ଭାଣ୍ଡା ଅର୍ଚିଡ଼ର ପଟ୍। ଏ ପଟ୍ରେ ଦେଖନ୍ତୁ ଦୁଇଟା ଏଠି ଜିଆଇର ସରୁ ସରୁ ତାର ଦିଆହେଇଛି। ଭିତରେ ଦେଖନ୍ତୁ, ମୁଁ ହୋଲ୍ କରିଛି, ଏଠି ହୋଲ୍ କରିଛି, ଜିଆଇର ସରୁ ସରୁ ତାର ଦିଆହେଇଛି। ତାର ଦିଆହେଇକି ଏଠୁ ମୁଁ ୟାକୁ ବାନ୍ଧି ଦେଇଛି। ଏ ଭଲ ଦେଖନ୍ତୁ, ଏଠି ବନ୍ଧା ହେଇଛି ଏଇଟା। ଏଇଟା ଭଲକି ଦେଖନ୍ତୁ, ଏଇଠି ବନ୍ଧା ହେଇଛି। ଏଇଟା ଆପଣଙ୍କର ତାର ପଟ୍ ଅଛି, ତାପରେ ଏଇଠି ବନ୍ଧା ହେଇଛି। ନ ବାନ୍ଧିଲେ କ'ଣ ହେବ କି ନା ଗଛଟା ଷ୍ଟେବୁଲ୍ ହେବନି। ଗଛ ଷ୍ଟେବୁଲ୍ ନହେଲେ, ହଲିଲେ ସେ ଗଛ ଭଲ ଗ୍ରୋ କରିବନି। ସେଥିପାଇଁ ଅର୍ଚିଡ଼ ସବୁବେଳେ ଷ୍ଟେବୁଲ୍ ହେବା ଦରକାର। ଅର୍ଚିଡ଼ ନୁହଁ, ଆପଣଙ୍କ ଯେତେ ପ୍ଲାଣ୍ଟ ଅଛି ଷ୍ଟେବୁଲ୍ ହେବା ଦରକାର, ମାନେ ସ୍ଥିର ରହିବା ଦରକାର। ଦେଖନ୍ତୁ, ଏ ସ୍ଥିର ଏମିତି ହେଇଗଲା। ଆକୁ ଆପଣ ଆଗ ହୋଲ୍ କରିଦେବେ ଏମିତି। ଯଦି ପଟ୍ ଆପଣଙ୍କର ଅର୍ଚିଡ଼ ପଟ୍ ଅଛି ତାହେଲେ କିଛି ଅସୁବିଧା ନାହିଁ। ଯଦି ଅର୍ଚିଡ଼ ପଟ୍ ନାହିଁ ତାହେଲେ ଆପଣ ଏମିତି ହୋଲ୍ କରିଦେବେ। ଏପଟେ ହୋଲ୍ କରିକି ଏମିତି ଅର୍ଚିଡ଼କୁ ଲଗେଇବେ, ଏମିତି ଲଗେଇକି ବାନ୍ଧିବେ। ବାନ୍ଧିଲା ପରେ ତାପରେ ଦେଖନ୍ତୁ, ଏମିତିଆ ଜିଆଇ ତାର ଆପଣ ନେବେ। ଜିଆଇ ତାର ନେଇକି ଦେଖନ୍ତୁ, ଏଇଠି ଏମିତି ଏ ହୋଲ୍ ଏପଟେ ସବୁ ହୋଲ୍ କରିଛି। ହୋଲ୍ କଲା ପରେ ଏଇଟାକୁ ଏମିତି ଟିକେ ଭିଡ଼ିଦେବେ। ଯେମିତି ଗୋଟାଏ ଭିଡ଼ିଲେ ଆପଣ ସେମିତି ସବୁ ଯାକ ଭିଡ଼ିବେ। ଦେଖନ୍ତୁ, ଏକରେ ତିନିଟା ତାର ବି ଭିଡ଼ି ପାରିବେ, ନାଇଁ ତ ଚାରିଟା ତାର ଭିଡ଼ିଲେ ସବୁଠୁ ଭଲ। ଦେଖନ୍ତୁ, ଏଇଟା ଭିଡ଼ିଦେବେ। ଜିଆଇ ତାର କିନ୍ତୁ ନେବେ, ଅଲଗା ତାର ନେବେ ନାହିଁ। ଅଲଗା ତାର ନେଲେ ଅସୁବିଧା ହେବ। କପର ୱେୟାର ବି ଅଛି, କିନ୍ତୁ କପର ୱେୟାର ହେଲେ ଏମିତି ଷ୍ଟ୍ରଙ୍ଗ ରହିବନି, ତ ସେଥିପାଇଁ ଜିଆଇ ତାର ନେଉଥିବେ। ଦେଖନ୍ତୁ ଭଲ କି ଏମିତି ଜିଆଇ ତାର ଏମିତି ଦେଇକି ମୋଡ଼ିଦେବେ। ମୋଡ଼ିଲା ପରେ ଦେଖନ୍ତୁ, ତିନିଟା ହେଇଗଲା। ତିନିଟା ବି ଆପଣଙ୍କ ରହିବ, ଷ୍ଟ୍ରଙ୍ଗ ରହିବ। ଏଇ ଦେଖନ୍ତୁ, ତିନିଟା ରହୁଛି, କିନ୍ତୁ ଚାରିଟା ଦେଲେ ଆଉ ଟିକେ ଭଲ ହେବ, ବେଟର୍। ତ ସେଥିପାଇଁ ମୁଁ ଚାରିଟା ଦେଇଥିଲି ପ୍ରଥମଟାରେ, ଏଇଟା ବି ଚାରିଟା ଦେଉଛି। ଦେଖନ୍ତୁ ଭଲ କି ଆପଣ ନିଜେ ଏ ପଟ୍ ଏମିତି ଛୋଟ ଛୋଟ ପଟ୍ ଯଦି ଆପଣଙ୍କ ଘରେ ଅଛି ବା ଗାର୍ଡ଼େନରେ ଅଛି, ଆପଣ ନିଜେ କରିପାରିବେ। ଆଉ ଅର୍ଚିଡ଼ର ଆପଣ ପ୍ଲାଣ୍ଟ ନ କିଣିକି ପ୍ଲାଣ୍ଟ ଆପଣ ଅନଲାଇନ୍ରେ ମଗାଇବେ। ଏଇ ଯେଉଁ ପ୍ଲାଣ୍ଟ ମୁଁ ଦେଖୁଛନ୍ତି ଆପଣ, ଏଇଟା ଅନଲାଇନ୍ରେ ମଗାହେଇଛି। ତ ପ୍ଲାଣ୍ଟ ଫ୍ଲାୱାରିଂ ଯଦି ହେଇଥିବ ପ୍ଲାଣ୍ଟରେ, ସେ ପ୍ଲାଣ୍ଟ ଆପଣ ବହୁତ ପଇସା ନେବେ। ମାନେ ପାଖାପାଖି ଅର୍ଚିଡ଼ ଆପଣଙ୍କର ହାରାହାରି ଧରି ଚାଲନ୍ତୁ 800 1000 ଟଙ୍କା, 800 900 ଟଙ୍କା। ସେ ପ୍ଲାଣ୍ଟ ଯେଉଁ ଫ୍ଲାୱାରିଂ ହେଇଥିବ ସେଇଟା 800 900 ଟଙ୍କା ପଡ଼ିବ। କିନ୍ତୁ ଏମିତିଆ ଗଛ ଯଦି ଆପଣ କିଣିବେ, ଏଇ ଯେଉଁ ଗଛ ମୁଁ କିଣିଛି, ଏଇଟା ବହୁତ କମ୍ ପଇସାରେ ମୁଁ କିଣିଛି। ମେସୋରୁ ମାତ୍ର 99 ଟଙ୍କାରେ ଦୁଇଟା ଗଛ କିଣିଛି। ତେଣୁ ଆପଣ ଯଦି ଚାହିଁବେ ତାହେଲେ ଯଦି କିଏ ଅନଲାଇନ୍ରେ କହିବେ, ମୁଁ ତାଙ୍କୁ ସେ ଲିଙ୍କ୍ ସେୟାର କରିଦେବି, ଆପଣ ମେସୋରୁ ବି କିଣିପାରିବେ। ତ ମେସୋରୁ ଭଲ ରେଟ୍ ଆସୁଛି, ଆପଣ ସେଇଠୁ କିଣିପାରିବେ ମାତ୍ର 99 ଟଙ୍କା। ଦୁଇଟା ପ୍ଲାଣ୍ଟ ଦେଖନ୍ତୁ, 99 ଟଙ୍କା ଏ ପ୍ଲାଣ୍ଟ। ମୋ ପାଖରେ ଆହୁରି ଭେଣ୍ଡା ଗଛ ଅଛି, ମୁଁ ଆପଣଙ୍କୁ ପରେ କେତେବେଳେ ଦେଖେଇବି। ଦେଖନ୍ତୁ, ଗଛ ରେଡ଼ି ହେଇଗଲା। ଏ ଗଛ ଏମିତି କରିବେ, କଲା ପରେ ଆକୁ ହ୍ୟାଙ୍ଗିଂ କରିଦେବେ। କେଉଁଠି ହ୍ୟାଙ୍ଗ କରିବେ ନା ଆପଣଙ୍କର ଯେଉଁଠି ଗଛ ଥିବ, ସେଡ଼୍ ଏରିଆରେ ଆପଣ ହ୍ୟାଙ୍ଗ କରିଦେବେ। ହ୍ୟାଙ୍ଗ କରିଦେଲେ ଇଏ ଆପଣଙ୍କର ଅଟୋମେଟିକ୍ ଗ୍ରୋ କରିବ। ଆଉ ତା'ର ପାଣି, ଫର୍ଟିଲାଇଜର୍ ହେଉ ବା ୱାଟର୍ ହେଉ, ପାଣି ଆପଣଙ୍କୁ ଟିକେ ଟିକେ ଦେବାକୁ ପଡ଼ିବ। ଫର୍ଟିଲାଇଜର୍ ବି ଆପଣ ସ୍ପ୍ରେ କରି ଦେଇପାରିବେ, ଅଳ୍ପ ଅଳ୍ପ କିନ୍ତୁ ସ୍ପ୍ରେ କରିବେ। NPK 90 90 90 spray କରିବେ। ଆଉ ୱାଟର୍ କେମିତି ଦେବେ ଦେଖନ୍ତୁ କରିବେ। ଯେତେବେଳେ ଦେଖନ୍ତୁ, ଏଇଟା ଗ୍ରିନେଜ୍ ଅଛି, ୟା ପତ୍ର ଗୁଡ଼ା ଗ୍ରିନେଜ୍ ଅଛି, ଗ୍ରୀନ୍ ଅଛି। ଦେଖିବେ ତ ଗ୍ରିନେଜ୍ କମି ଆସିବ ଏ ଅର୍ଚିଡ଼ର। ଏଇଟା କ'ଣ କରିବେ ନା, ଦେଖନ୍ତୁ, ଏ ବାଲ୍ଟିରେ ପାଣି ଅଛି, ଏମିତି ବୁଡ଼େଇକି ରଖିଦେବେ। ଦେଖନ୍ତୁ, କିଛି ସମୟ, 10 ମିନିଟ୍, 5 ମିନିଟ୍, 15 ମିନିଟ୍, 15 ମିନିଟ୍ ରଖନ୍ତୁ, 20 ମିନିଟ୍ ରଖନ୍ତୁ, କିଛି ଅସୁବିଧା ହେବନି। ଏମିତି ବୁଡ଼େଇକି ରଖିବେ, 10-15 ମିନିଟ୍ ବୁଡ଼େଇକି ରଖିଦେବେ। ବୁଡ଼େଇକି ରଖିଲା ପରେ, ଏଇଟା ମୁଁ ଅଲରେଡ଼ି ବୁଡ଼େଇକି ରଖିଥିଲି, ସେଥିପାଇଁ କି ଏହାର ଦେଖନ୍ତୁ, ଏ ଦେଖୁଛନ୍ତି ନା କେମିତି ହେଇଛି? ବହୁତ ସୁନ୍ଦର ଫୁଲ ଅର୍ଚିଡ଼। ୟାର ଫୁଲ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ। ଏ ଅର୍ଚିଡ଼ର ବହୁତ ସୁନ୍ଦର ଫୁଲ ଆସେ। ସେମିତି ଏଇଟାକୁ ବି ଏମିତି ପାଣିରେ ବୁଡ଼େଇକି ରଖିବେ। ବୁଡ଼େଇ ରଖିଲା ପରେ କିଛି ସମୟ ପରେ ଆପଣ ତାକୁ ବାହାର କରିଦେବେ। ତ ଅର୍ଚିଡ଼ର ବହୁତ ସୁନ୍ଦର ଫୁଲ। ଅର୍ଚିଡ଼ ଦୁନିଆରେ ଯେତେ ଫୁଲ ମୁଁ ଆପଣଙ୍କୁ କହୁଛି, ସବୁଠୁ ସୁନ୍ଦର ଫୁଲ ହେଉଛି ଅର୍ଚିଡ଼। ଅର୍ଚିଡ଼ ଭଳିଆ ଫୁଲ ଦୁନିଆରେ ହିଁ ନାହିଁ। ତ ସବୁଠୁ ସୁନ୍ଦର ଫୁଲ ହେଲା ଆପଣଙ୍କର ଅର୍ଚିଡ଼। ସୁନ୍ଦର ଫୁଲ ଆହୁରି ଅଛି, ଯେମିତି ଗୋଲାପ ହେଲା, ଆପଣଙ୍କର କ୍ୟାମେଲିଆ, ଆଜେଲିଆ, ଏସବୁ ବହୁତ ସୁନ୍ଦର ଫୁଲ। ତ ଆପଣ ଅର୍ଚିଡ଼ ବେଶୀ ନହେଲେ ନାହିଁ, ଦୁଇ ତିନିଟା ଚାରିଟା ଗ୍ରୋ କରିବେ। ଦେଖନ୍ତୁ, ଏବେ ୱାଟର୍ ତା'ର ପାଣି ଦେବାର ଶୈଳୀ, ଏଇଟା ହେଲା ପାଣି ଦେବାର ଶୈଳୀ। ନାହିଁ ତ ଆପଣ ସ୍ପ୍ରେ ବି କରିପାରିବେ। ସ୍ପ୍ରେ ଅଳ୍ପ ଅଳ୍ପ ପାଣିରେ ସ୍ପ୍ରେ କରିପାରିବେ। ସ୍ପ୍ରେ କରିକି ଆପଣ ଗଛକୁ ଗ୍ରୋ କରିପାରିବେ। ଆକୁ ସେଡ଼୍ ଏରିଆରେ ଟାଙ୍ଗି ଦେବେ। କୌଣସି ଗଛର ତଳେ ସେଡ଼୍ ଥିବ, ଛାଇ ଟିକେ ଥିବ, ସେଇଠି ଆପଣ ଗଛକୁ ଟାଙ୍ଗିବେ। ଟାଙ୍ଗିଲା ପରେ ଅଟୋମେଟିକ୍ ଗ୍ରୋ କରିବ। ଗ୍ରୋ କଲା ପରେ ଫୁଲ ହେବ। ଫୁଲ ହେଲେ ଆପଣ ସୁନ୍ଦର ଫୁଲ ପାଇବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ବା ଜାଣିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।